ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଭିଡ଼ିଓ କେମିତି ଲାଗୁଛି କହିବେ ସାଙ୍ଗମାନେ, ଭିଡ଼ିଓକୁ ଲାଗି ରୁହନ୍ତୁ। ଦେଖନ୍ତୁ, ମୋ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଦେଖିଲେ ସାଙ୍ଗମାନେ? ଚାଲନ୍ତୁ ବାହାରେ ଟିକେ ଆଜି ବୁଲି ଆସିବା। ଆଜି ତ ବାହାରେ ପୁରା ମେଘ ରଖିଛି, ଦିନ ଯାକ ସାଙ୍ଗମାନେ ମେଘ ରଖିଛି। 3 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଅଛି। ଚାଲନ୍ତୁ ବାହାରେ ଟିକେ ବୁଲିକି ଆସିବା, ବାହାର କେମିତି କ'ଣ କଟୁଛି ଦେଖିବା। ଚାଲନ୍ତୁ ଆଗକୁ ଲାଗି ରୁହନ୍ତୁ ଭିଡ଼ିଓକୁ। ଭିଡ଼ିଓ ସାଙ୍ଗମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସାଙ୍ଗମାନେ, ଆଗକୁ ମୁଁ ବୁଲେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସୋମବାର, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଜି ଏକାଦଶୀ ବି। ମୁଁ ସେତେବେଳେ ବୁଲେଇକି ଦେଖେଇନି, ଆଉ ଏବେ ଦେଖିଦିଅନ୍ତୁ। ମହାପ୍ରଭୁ ମୋର କେମିତି ଲାଗୁଛନ୍ତି କହିବେ ସାଙ୍ଗମାନେ କମେଣ୍ଟରେ ରାଧାକୃଷ୍ଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛନ୍ତି ନା ଆଜି। ଆଜି ଏକାଦଶୀ ସାଙ୍ଗମାନେ। ଚାଲନ୍ତୁ ବାହାରେ ଟିକେ ବୁଲିକି ଆସିବା। ବୁଲିକି ଆସିଲେ ବଢ଼ିଆ ଲାଗିବ। ମୁଁ ଦେଖେଇବି ଚାଷୀ ଭାଇମାନଙ୍କର ଧାନ କଟା। ମୋ ମନ୍ଦିର ଖଳାରେ ବି ଧାନ ଅଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ମନ୍ଦିରର ଖଳା ଅଛି। ଏଠି ଧାନ କାଟିକି ଆଣିକି ରଖିଛନ୍ତି ବି। ଦେଖନ୍ତୁ ମୋ ଫୁଲ ଗଛରେ କେତେ ବଢ଼ିଆ ଫୁଲ ଅଛି ବି। ଏଇଟା ହାଇବ୍ରିଡ଼ ଫୁଲ ସାଙ୍ଗମାନେ, ଏଇଟା ଦେଶୀ ଫୁଲଟା, ଏଇଟା ହାଇବ୍ରିଡ଼ ଗଛ ଯାକ ସାଙ୍ଗମାନେ। ଏ ଫୁଲ ବାହାରିବ ଏବେ। ଦେଖନ୍ତୁ ମେଘ ରଖିଛି, ତାପରେ ଥଣ୍ଡା ପାଗକୁ ଫୁଲ ବି କିଛି ବାହାରୁନି। ଆହୁରି ଲେମ୍ବୁ ବି ମୋର ଆସିଛି। ଦେଖନ୍ତୁ ଲେମ୍ବୁ ଗଛ କେତେ ସୁନ୍ଦର ଅଛି ମୋର। ଏବେ ଗୋଲାପ ଗଛ କାଟି ଦେଇଥିଲି ସାଙ୍ଗମାନେ, ଏବେ ଆହୁରି କାଟିଲା ପରେ ବି ଆହୁରି ବଢ଼ିଗଲାଣି। ଏଇଠି କେତେ ବଢ଼ିଆ ଅଛି ଦେଖନ୍ତୁ। ଏବେ ପାଣି ଦେବାକୁ ପଡ଼ିବ, ଖରା ଦିନ ଆସିଲାଣି, ଗଛ ସବୁ ଶୁଖିଗଲାଣି ମୋର। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ବାହାର ଦୃଶ୍ୟ। ମେଘ ବି ଅଛି, ମୋର ମାଇକ୍ ବି ଲାଗିଛି ଏବେ। ଚାଲନ୍ତୁ ବେଡ଼ା ବାଟ ଟିକେ ବୁଲିକି ଆସିବା। ଏବେ ଚାଷୀ ଭାଇମାନଙ୍କର ଧାନ କଟା ଚାଲିଛି ସାଙ୍ଗମାନେ। ଧାନ ପୁରା ପାଚି ଆସିଲାଣି। ଦେଖନ୍ତୁ ସେଠି କେତେଟା ଗାଡ଼ି ବି ଛିଡ଼ା ହେଇଛି, କାଟୁଛନ୍ତି ଧାନ। ଆମର ମନ୍ଦିର ଭାଇନାଙ୍କର ବି କାଟା ଚାଲିଛି। ଦେଖନ୍ତୁ ବାହାର ଦୃଶ୍ୟ କେତେ ବଢ଼ିଆ ଶାନ୍ତି ଲାଗୁଛି। ବଢ଼ିଆ ଗାଁ ସାଙ୍ଗମାନେ, ଏଇଟା ଭେଜାହାଣ୍ଡି ଗାଁ, ଗୋଟେ ଛୋଟିଆ ଗାଁଟି। ଜାଗା ବହୁତ ବଢ଼ିଆ ଶାନ୍ତି ଲାଗୁଛି ଏଠି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏମିତି ଧାନ କଟା ଚାଲିଥିବ, ତାପରେ ଲୋକମାନଙ୍କର ହୋ ହାଲା ନାହିଁ। ଦେଖନ୍ତୁ ବଢ଼ିଆ କେତେ ସୁନ୍ଦର ପରିବେଶ। ଦେଖିଲେ ସାଙ୍ଗମାନେ? ଦେଖନ୍ତୁ ଏଠି ବି ଧାନ କଟା ହେଇଗଲାଣି। ଏଇଟା ଗୋଟେ ଆମ୍ବ ବାଡ଼। ମୁଁ ପ୍ରତ୍ୟେକ ବର୍ଷ ବି ନେଉଛି ଏଇଠୁ ଆମ୍ବ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇଟା ବେଡ଼ା ପାଉଁଶିକୁ ଯିବା ରାସ୍ତା ସାଙ୍ଗମାନେ। ଦେଖନ୍ତୁ ଏବେ ଧାନ କଟା ଚାଲିଛି। ସେଠି ଗାଡ଼ି ତିନିଟା ଧାନ କଟା ମସିନ୍ ଗାଡ଼ି ଅଛି, କାଟୁଛନ୍ତି। ଏବେ ଏଇ ଯାକ କାଟା ହେବ, ଆହୁରି ପାଚି ଆସିଲାଣି। ଦେଖନ୍ତୁ ଆକାଶରେ କେତେ ମେଘ ଅଛି। 3 ତାରିଖ ଯାକେ ଲଘୁଚାପ ଦେଇଛି ସାଙ୍ଗମାନେ। ଚାଷୀ ଭାଇମାନଙ୍କର ଟିକେ ହଇରାଣ ହେବେ, ଦେଖିକି ଧାନ କାଟିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା। ଜାଗା କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ କମେଣ୍ଟରେ। ସେ ଭାଇନା ଗୋଟେ ଯାଉଛନ୍ତି।
ଏଟା ମୋ ମନ୍ଦିର ଦେଖନ୍ତୁ ବାହାରର। ମାଇକ୍ରେ ଗୀତ ଚାଲିଛି, ଆପଣଙ୍କୁ ଟିକେ ଟିକେ ଶୁଭୁଥିବ ବି। ଦେଖନ୍ତୁ କେତେ ବଢ଼ିଆ ଅଛି ଜାଗା। କ୍ୟାମେରା ବୁଲେଇକି ଦେଖୁଛି ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ, ବାହାରେ ଏମିତି ଅଛି ଦୃଶ୍ୟ। ଏବେ ଧାନ କଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଜାଗା ଅଛି। ଏ ରାସ୍ତାରେ ସବୁଦିନେ ଭାଲୁ ଆସୁଛି ସାଙ୍ଗମାନେ। ବଡ଼ ବଡ଼ ତିନିଟା ଭାଲୁ ଅଛନ୍ତି। ଏଇପଟେ ରାସ୍ତାରୁ ଯିବେ, ବେଡ଼ା ପାଉଁଶି ବାଟୁ ଆସିବେ ସାଙ୍ଗମାନେ। ଏଇପଟ ରାସ୍ତାରେ ଏ ରାସ୍ତାଟା ଅଛି, ଏ ରାସ୍ତାରେ ଯିବେ, ବୁଲିକି ଆସିବେ। ତାଙ୍କେ ଏମିତି ମନ୍ଦିର ବାଟ ଦେଇକି ଯାଉଛନ୍ତି ସାଙ୍ଗମାନେ। ଏମିତି ଚାଲିଛି ସାଙ୍ଗମାନେ ବାହାରର ଭିଡ଼ିଓ। କେମିତି ଲାଗୁଛି କହିବେ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋ ମନ୍ଦିର କେମିତି ବଢ଼ିଆ ଅଛି ବାହାର ଦୃଶ୍ୟ। ଆପଣଙ୍କୁ ଭେଜାହାଣ୍ଡି ଗାଁ କେମିତି ଲାଗୁଛନ୍ତି, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଠି ହୋ ହାଲ୍ଲା କିଛି ନାହିଁ ସାଙ୍ଗମାନେ, ବଢ଼ିଆ ଶାନ୍ତି ପରିବେଶ ଲାଗୁଛି। ଚାଲିଛି ଏମିତି ଟିକେ ବୁଲାବୁଲି, ସନ୍ଧ୍ୟା ହେଇଗଲେ ଟିକେ, ସକାଳ ହେଇଗଲେ ଟିକେ ବୁଲିକି ବାହାରି ପଡ଼ିବା କଥା। ଏଇଟା ଗୋଟେ ଆମର ଭାଇନାର ଧାନ ବେଡ଼ା, କାଟିବେ ପାଚିଲେ। ଏଇଟା କାଟିଲା ଆସି ଆହୁରି 4-5 ଦିନ ପଳେଇବ। ଦେଖନ୍ତୁ ରାସ୍ତା ପୁରା ଫାଙ୍କା ଅଛି ସାଙ୍ଗମାନେ। ଏମିତି ଚାଲିଛି ବୁଲାବୁଲି ଟିକେ ବାହାରେ ଟିକେ ସଞ୍ଜ ହେଇଗଲେ ବୁଲିଲେ ଭଲ ଲାଗିବ। ଆଜି ସୂର୍ଯ୍ୟ ଦେବତା ବି ବାହାରି ନାହାନ୍ତି ବାହାରକୁ। ଦେଖନ୍ତୁ ଟିକେ ଟିକେ ଆଲୁଅ ଅଛି। ଏଇଟା ପୁରା ବାହାର ଅଛି ଦେଖ ସାଙ୍ଗମାନେ। ଏଇପଟେ ବି ଭାଲୁ ଆସୁଛି, ଏପଟେ ବି ଭାଲୁ ଆସୁଛି ସାଙ୍ଗମାନେ। ଆଉ ମୋ ମନ୍ଦିର ବାଟେ ଏ ରାସ୍ତାରେ ଭାଲୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଲାଗୁଛି। ସେ ପାଖରେ ଗୋଟେ ବନ୍ଧ ଅଛି ସାଙ୍ଗମାନେ, ସେ ଆମ୍ବ ଗଛ ପାଖରେ ବନ୍ଧ ବାଟେ ବି କେଉଁଦିନ ଗୋଟେ ଯିବା। ସେଠି ପିଲାମାନେ ବି ଅଛନ୍ତି। ଏଇଟା ସାଙ୍ଗମାନେ ମୋ ଖଳା ମନ୍ଦିରର ମୁନିକା ଗଛ ପୁରା ଶୁଖିଗଲାଣି ସାଙ୍ଗମାନେ। ସନ୍ଧ୍ୟା ହେଇଗଲା ଆସିଲାଣି। ଦେଖନ୍ତୁ ଆକାଶରେ ବଢ଼ିଆ ସୁନ୍ଦର ମେଘ ଅଛି, କିଛି ଭଲ ଦେଖାଯାଉନି, ନହେଲେ ସୂର୍ଯ୍ୟ ଦେବତା ବଢ଼ିଆ ଦେଖାଯିବେ ସେ କୋଣେ। ଦେଖନ୍ତୁ ମନ୍ଦାର ଗଛ ଅଛି ମୋର ଦୁଇଟା, ଆହୁରି କେତେ ଫୁଲ ବି ହେଇଛି ଦେଖନ୍ତୁ, ମଣ୍ଡା ଫୁଲ ପୁରା। ଏଇଟା ବାଡ଼ ସାଙ୍ଗମାନେ ମନ୍ଦିରର। ଏଇଟା ଗାଡ଼ି ଗୋଟେ ଛିଡ଼ା ହେଇଛି। ଏଇଟା ମୋର ଛୋଟିଆ ବାଡ଼ଟି ସାଙ୍ଗମାନେ, ଫୁଲ ବାଡ଼। ଏଠି ହାଇବ୍ରିଡ଼ ଫୁଲ ଲାଗିଛି। ମନ୍ଦିରରେ ମାଇକ୍ ବି ଲାଗିଛି ସାଙ୍ଗମାନେ, ଟିକେ ଟିକେ ଶୁଭୁଥିବ। ଦେଖନ୍ତୁ, ଚାଲନ୍ତୁ ମୁଁ ଲେମ୍ବୁ ଗଛ ଦେଖାଉଛି। ଦେଖିଲେ ସାଙ୍ଗମାନେ, ଲେମ୍ବୁ ଗଛରେ ମୋର କେତେ ଲେମ୍ବୁ ଆସିଲାଣି, ମୁଁ ଖାଇଦେଉଛି ହେଲେ ସବୁଦିନ ଗୋଟେ କାଢ଼ିକିରି। ଦେଖନ୍ତୁ କେତେ ବଢ଼ିଆ ଲେମ୍ବୁ ଗଛ ହେଲାଣି। ମୁଁ ଫାଷ୍ଟ ଆସିଲା ସେ ସାନ ଗଛଟି ଥିଲା ସାଙ୍ଗମାନେ, ଏବେ ଏତେ ବଡ଼ ହେଲାଣି। ଦେଖନ୍ତୁ କେତେ ବଡ଼ ହେଲାଣି। ଦେଖିଲେ ସାଙ୍ଗମାନେ, ଗୋଲାପ ଗଛରେ ବି ଫୁଲ ଆସିଛି, ସକାଳୁ ବଢ଼ିଆ ବାହାରିବ ମହାପ୍ରଭୁ ପାଇଁ, ରାଧାକୃଷ୍ଣଙ୍କ ପାଇଁ।
ଚାଲନ୍ତୁ, ମୁଁ ବୁଲେଇକି ଦେଖାଉଛି ଟିକେ। ଦେଖିଲେ ସାଙ୍ଗମାନେ, ମୋ ମନ୍ଦିର ବାହାରେ, ବାହାର ଦୃଶ୍ୟ କେମିତି ବଢ଼ିଆ ଅଛି। ଚଉରା ଗଛରେ ବି ତୁଳସୀ ଗଛ ଲଗେଇଥିଲି କାର୍ତ୍ତିକ ମାସ ପାଇଁ। ସେଇଟା ଟିକେ ମାଟି ଖରାପ ଅଛି, ସେଥିପାଇଁ ବଢ଼ୁନି, ଆଉ ଥରେ ଚେଞ୍ଜ କରିବାର ଅଛି। ଚାଲନ୍ତୁ, ମା ଲକ୍ଷ୍ମୀକି ଟିକେ ଦର୍ଶନ କରିବା। ଏଠି ବି ଲଗେଇଥିଲି ସାଙ୍ଗମାନେ, ହେଲାନି କିଛି। ଲଗେଇଥିଲି ଝଟା ଲଗେଇଥିଲି ଆଉ କଲରା, ସାନ କଲରା ଲଗେଇଥିଲି, ହେଲାନି ସିଏ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀ ବସିଛନ୍ତି। ଜୟ ମା ଲକ୍ଷ୍ମୀ। ଦେଖିଲେ ସାଙ୍ଗମାନେ, ମୋର ବାହାରର ଦୃଶ୍ୟ ଏମିତି ଅଛି। ଦେଖନ୍ତୁ କେମିତି ଲାଗୁଛି। ଏଇଟା ଆମର ଗାଧେଇବା, ଏଠି ଗାଧଉଛି ସାଙ୍ଗମାନେ ମୁଁ। ଏଇଟା ରୋଷେଇ ଘର ସାଙ୍ଗମାନେ ମୋର। ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରିବା। ଭିଡ଼ିଓ ଏଇଠି ରଖିବା। ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ସନ୍ଧ୍ୟା। ଦେଖନ୍ତୁ ସାଙ୍ଗମାନେ, ମୋ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି, ଆଳତି କରିବା। ରହୁଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ରାଧାକୃଷ୍ଣ ନାଁରେ କମେଣ୍ଟ କରନ୍ତୁ। ଜୟ ରାଧେ ରାଧେ।